ଦାବି କରୁଛି ସାର୍, ଯଦି ବିଏଲଏ ଏମିତି ଦାବି କରୁଛି ଏବଂ ବନ୍ଧୁକ ମୁନରେ ବର୍ତ୍ତମାନ ସମସ୍ତଙ୍କର ଜୀବନ ଅଛି କିମ୍ବା ସମସ୍ତଙ୍କୁ ସେ ମାରିଦେବାକୁ ଯଦି ପଣ ନେଇ ସାରିଛି, ଡକ୍ଟର ମିଶ୍ର, ଟିକେ ଜାଣିବାକୁ ଚାହିଁବୁ, ଯଦି ଏମିତି ଗୋଟେ ପଣ ନେଇଛି ବର୍ତ୍ତମାନ ବଲୁଚିସ୍ତାନ ଯୋଉ ବିଚ୍ଛିନ୍ନତାବାଦୀ ଆତଙ୍କବାଦୀ ମାନେ ଅଛନ୍ତି, ସେମାନେ ଯଦି ପୁରା ଚେଷ୍ଟା କରୁଛନ୍ତି କି ସମସ୍ତଙ୍କୁ କିପରି ହତ୍ୟା କରିବେ, ତାହେଲେ ପାକ୍ ସେନା ପାଇଁ ମୁଣ୍ଡବିନ୍ଧା ହେଇଯିବ, ସେମାନେ ଆଟାକକୁ ବନ୍ଦ କରିଦେବେ ବୋଲି ଆପଣଙ୍କ ଅନୁମାନ ହେଉଛି କି?
ବାଂଲାଦେଶର ମୁକ୍ତି ବାହିନୀ ଆଉ ବିଏଲଏ ଏକା ପ୍ରକାରର। ବାଂଲାଦେଶ ମୁକ୍ତି ବାହିନୀ ବାଂଲାଦେଶ ସ୍ୱାଧୀନ
ଡକ୍ଟର ମିଶ୍ର, ଟିକେ ଆପଣଙ୍କଠୁ ସାର୍ ଜାଣିବାକୁ ଚାହିଁବୁ କି ଯଦି ଏମିତି ଅଲ୍ଟିମେଟମ ବର୍ତ୍ତମାନ ଦିଆଯାଇଛି, ତାହେଲେ ବର୍ତ୍ତମାନ ପରିସ୍ଥିତିରେ ପାକ୍ ସେନା ଆକ୍ରମଣକୁ ବନ୍ଦ କରିବ କି ଆକାଶ ମାର୍ଗରୁ?
ଡିପେଣ୍ଡ କରେ। ଆପଣ ଦେଖନ୍ତୁ, କାନ୍ଧାରରେ ଆମେ ଆଟାକ୍ କଲୁନି, ଆମେ ଜୈଶ ମହମ୍ମଦର ଚିଫକୁ ନେଇକରି ଛାଡ଼ି ଦେଇ ଆସିଲୁ। We didn't attack କାନ୍ଦାହାରରେ। ଏ ଯୋଉ ଡିପେଣ୍ଡ କରେ କି ଇସି ଆମର ପାକିସ୍ତାନର ଆର୍ମି ଚିଫ ସେ ମୁନିର, ସେ କ'ଣ ଇଣ୍ଡିଆନ ନେବେ। କାରଣ ସେ ଯଦି ଆଟାକ୍ କରନ୍ତି ବର୍ତ୍ତମାନ ଏୟାର ଆଟାକରେ, ଏୟାର ଆଟାକ୍ କରିକିରି, କାରଣ ତାଙ୍କର ଟନେଲ ଉପରେ କୌଣସି ଏଫେକ୍ଟ ହବନି। ତାପରେ ଯୋଉ ସେମାନଙ୍କର ଯେତେ ବିଏଲ ର ଯୋଉ ଟ୍ରୁପ୍ସ ମାନେ ଅଛନ୍ତି, ଟିଟିପି ର ଯୋଉ ଟ୍ରୁପ୍ ମାନେ ଅଛନ୍ତି, ସିନ୍ଧର ଯୋଉ ଟ୍ରୁପ୍ସ ମାନେ ଅଛନ୍ତି, ଆତତାୟୀ ମାନେ ଅଛନ୍ତି, ସେମାନେ ଛୋଟ ଛୋଟ ଗ୍ରୁପରେ ଗୁମ୍ଫାରେ ରହୁଛନ୍ତି, ତାଙ୍କ ଉପରେ ଏତେ ଏଫେକ୍ଟ ପଡିବନି। ତେଣୁ ବର୍ତ୍ତମାନ ସେମାନେ କାଲି ରାତିଠୁ ଗ୍ରାଉଣ୍ଡ ଅଫେନ୍ସିଭ ଆରମ୍ଭ କରିଛନ୍ତି।
ଯଦି ସେମାନେ ଗରିଲା ଯୁଦ୍ଧରେ ଯଦି ସେମାନେ ମାହିର ଅଛନ୍ତି ସାର୍, ନିହାତି ମାନେ ବର୍ତ୍ତମାନ ତାଙ୍କ ଟେକ୍ନିକ ଅନୁସାରେ ସବୁ କାର୍ଯ୍ୟକ୍ରମକୁ ହାତକୁ ନେଉଛନ୍ତି, ପାକିସ୍ତାନ ଉପରେ ପ୍ରେସର ଆରାଇଜ କରିବାକୁ ଚାହୁଁଛନ୍ତି।
ବନ୍ଦିତା, ଗୋଟେ ବର୍ତ୍ତମାନ ଗୋଟେ ବଡ ଅପଡେଟ୍ ଆସୁଛି ବନ୍ଦିତା, ଗୋଟେ ବଡ ଅପଡେଟ୍ ଆସୁଛି। ପାକିସ୍ତାନ ହ୍ୟୁମାନ ରାଇଟ୍ କମିଶନ ବର୍ତ୍ତମାନ ଏ ଘଟଣାକୁ ନେଇକି ବର୍ତ୍ତମାନ ଆଶଙ୍କା ବ୍ୟକ୍ତ କଲେଣି। ସେ ବର୍ତ୍ତମାନ ସ୍ପଷ୍ଟ କରୁଛନ୍ତି ଯେ ବର୍ତ୍ତମାନ ଯେଉଁମାନେ ପଣବନ୍ଦୀ ଅଛନ୍ତି, ସେମାନଙ୍କୁ ଆଟ୍ ଏନି ଆଉ କିଛି କ୍ଷତି ନ ପହଞ୍ଚୁ, ଆଲୋଚନା ମାଧ୍ୟମରେ ହେଉ କିମ୍ବା ରାଜନୈତିକ ସ୍ତରରେ ହେଉ, କୌଣସି ବି ଉପାୟରେ ଆଲୋଚନା କରି ଏ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ବାଟ ବାହାର କରାଯାଉ, ଅତି କମରେ ଆଉ କାହାର ଜୀବନହାନି ନ ହେଉ। ଏ ନେଇ ଆଜି ଏଇ ଜଷ୍ଟ କିଛି ସମୟ ତଳେ ପାକିସ୍ତାନ ହ୍ୟୁମାନ ରାଇଟ୍ କମିଶନ କ୍ଷୋଭ ପ୍ରକାଶ କରି ଟ୍ୱିଟ୍ କରିଛନ୍ତି।
ନିହାତି ବର୍ତ୍ତମାନ ଏଇ ଯୋଉ ବଡ଼ ଖବର ଆସୁଛି ସାମ୍ନାକୁ, ୟାକୁ ନେଇକି ଯେତେବେଳେ ସଂଘର୍ଷ କଥା ସାମ୍ନାକୁ ଆସୁଛି, ଆପଣ ଅଶ୍ୱିନୀ ଯୋଉ ଅପଡେଟ୍ ଦେଲେ, ସେ ଅପଡେଟ୍ ହିସାବରେ ଯଦି ଯିବା, ତାହେଲେ ସାଧାରଣ ଲୋକଙ୍କ ପାଇଁ ବର୍ତ୍ତମାନ ଚିନ୍ତା ବ୍ୟକ୍ତ କରୁଛନ୍ତି ମାନବାଧିକାର ସଂଗଠନ। ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସବୁ ଦେଶ ପାଇଁ। କିନ୍ତୁ ୟା ଭିତରେ ପ୍ରଶ୍ନ ଉଠୁଛି କି ଯେତେବେଳେ ବଲୁଚିସ୍ତାନର ଯୋଉ ଆତଙ୍କୀ ମାନେ ଅଛନ୍ତି କିମ୍ବା ଯାହାକୁ ଆମେ ସ୍ୱାଧୀନତା ସଂଗ୍ରାମୀ ବୋଲି କହୁଛେ, ଯେଉଁମାନେ ବିଚ୍ଛିନ୍ନତାବାଦୀ ହିସାବରେ ପରିଗଣିତ ହେଉଛନ୍ତି, ସେମାନଙ୍କ ସହିତ ଏ ସଂଘର୍ଷ କେତେ ଦିନର, କ'ଣ ଏ ପୁରା ଘଟଣା, ଏ ନେଇକି ବିକ୍ରମ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ପ୍ରାୟ 1948 ମସିହା ବେଳଠାରୁ ପାକିସ୍ତାନ ବଲୁଚିସ୍ତାନ ଉପରେ କବ୍ଜା କରି ରଖିଛି ଏବଂ 1947 ଯେତେବେଳେ ଦେଶ ବିଭାଜନ ହେଲା, ବଲୁଚିସ୍ତାନ ଭାରତ ସହିତ ମିଶିବା ପାଇଁ ଚାହୁଁଥିଲା। It's a historical fact. ଏବଂ ସେତେବେଳଠୁ ଯେହେତୁ ବଲୁଚିସ୍ତାନ ମିନେରାଲ ରିଚ୍ ଅଞ୍ଚଳ, ମୁଁ ଖାଲି ସଂକ୍ଷେପରେ କହିଦେଉଛି, ମିନେରାଲ ରିଚ୍ ଅଞ୍ଚଳ ଯେହେତୁ, ତାକୁ ପାକିସ୍ତାନ ଜବରଦସ୍ତି କବ୍ଜା କରି ରଖିଲା ଏବଂ ଯେହେତୁ ତାର ସ୍ଥଳପଥରେ ଭାରତର ଅନ୍ୟ ଅଞ୍ଚଳ ମୂଳ ଭୂଖଣ୍ଡ ସହିତ ଯୋଗାଯୋଗ ନଥିଲା, ତେଣୁ ପାକିସ୍ତାନ କବ୍ଜାରେ ରହିବା ପାଇଁ ସେମାନେ ବାଧ୍ୟ ହୋଇଥିଲେ। ଏବଂ ଯାହାଫଳରେ 1948 ମସିହା ଠାରୁ ଗତ ପାଖାପାଖି 75 ବର୍ଷରୁ ଅଧିକ ସମୟ ହେଲାଣି ସେମାନେ ଏହି ସଂଘର୍ଷ ଜାରି ରଖିଛନ୍ତି। ହଁ, ଏକଥା ନିଶ୍ଚିତ ଯେ ଅସ୍ତ୍ର ସଂଗ୍ରାମ, ଯେଉଁଟା କାହାକୁ ମାରିବା, ହାଇଜାକ୍ କରିବା, ମୁଣ୍ଡ ଜାମିନ ରଖିବା, ଇଏ ଗୋଟେ ସମାଧାନର ବାଟ ନୁହେଁ। ଆମେ ମଧ୍ୟ ମାନେ ଅହିଂସା ଉପାୟରେ ବି ଆମେ ସ୍ୱାଧୀନତା ହାସଲ କରିଛୁ। କିନ୍ତୁ ଏକଥା ନିଶ୍ଚିତ, ପାକିସ୍ତାନ ବଲୁଚିସ୍ତାନରେ ଯାହା କରିଛି, ଯାହା କରୁଛି ଏବଂ କଣ୍ଟିନ୍ୟୁଅସଲି ଯେଉଁଭଳି ଭାବରେ ଗୋଟେ ମାସ୍ କିଲିଂ ଚଳେଇଛି, ପ୍ରତ୍ୟେକ ଘରୁ ସେଠୁ ବଲୁଚମାନଙ୍କୁ ଅପହରଣ କରାଯାଉଛି, ମା ଭଉଣୀମାନଙ୍କୁ ଅପହରଣ କରାଯାଉଛି ଏବଂ ବଡ଼ ବଡ଼ ନେତାମାନେ କେହି ଆଉ ପାକିସ୍ତାନରେ ନାହାନ୍ତି। ବଲୁଚିସ୍ତାନର ଗୋଟେ ପ୍ରକାର ସେଠି ଡିକ୍ଟେଟରସିପ୍ ବା ଗୋଟେ ସାମରିକ ଶାସନ ଚାଲିଛି।
ଦୀର୍ଘ ଦିନର ସେ ଅସନ୍ତୋଷର ବହ୍ନି ଶେଷରେ ଗୋଟେ ଏମିତି ରୂପ ନେଇଛି ଯେଉଁଥିରେ ସାଧାରଣ ଲୋକଙ୍କର ଜୀବନ ଦୁର୍ବିସହ, ସାଧାରଣ ଲୋକଙ୍କର ଜୀବନ କେତେବେଳେ ବି ଯାଇପାରେ, କିମ୍ବା ପ୍ରଥମେ ଯଦି ସେନାଠୁ ଟାର୍ଗେଟ ବି ହେଲା, ଯଦି ପାକ୍ ସେନା ନିଜର ଆକ୍ରମଣାତ୍ମକ ପନ୍ଥା ବନ୍ଦ ନ କଲା, ଯଦି ଦାବି ନ ପୂରଣ କଲା, ତାହେଲେ ଟ୍ରେନରେ ଥିବା କେହି ବି ସୁରକ୍ଷିତ ନୁହନ୍ତି। ଏ କଥାକୁ ନେଇକି ବି ସମ୍ଭାବନା ଦେଖାଦେଇଛି କି ଟ୍ରେନରେ ଯେଉଁମାନେ ଅଛନ୍ତି କେହି ବି ସୁରକ୍ଷିତ ନୁହନ୍ତି। ଡକ୍ଟର ମିଶ୍ର, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯାହା ଅଶ୍ୱିନୀ କହୁଥିଲେ କିଛି ସମୟ ପୂର୍ବରୁ କି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଉଛି, ମାନବାଧିକାର ସଂଗଠନ ବି ସେଥିରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କଲେଣି, ଯଦି ସେମାନେ ଆଲୋଚନା ମାଧ୍ୟମରେ ଗୋଟେ ସମସ୍ୟାର ସମାଧାନ ଆଶା କରୁଛନ୍ତି, ପାକ୍ର ଅଧିକାରୀମାନେ କେତେ ଦୂର ସହମତ ହେବେ ରାଜନୈତିକ ବନ୍ଦୀକୁ ମୁକ୍ତ କରିବା? କାହିଁକିନା ସେ କ୍ରମ ଦୀର୍ଘ ବର୍ଷ ଧରି ସେମାନେ ବଲୁଚିସ୍ତାନ ଉପରେ କରୁଛନ୍ତି, ସେଇ ଅନ୍ୟାୟ, ସେଇ ଅତ୍ୟାଚାର କରୁଛନ୍ତି।
ପାକିସ୍ତାନ ISI କେବେ ହ୍ୟୁମାନ ରାଇଟ୍ କମିଶନର ଯୋଉ ରେକମେଣ୍ଡେସନ ତା ଉପରେ ସେମାନେ ରାଜି ହେବେ ନାହିଁ, କାରଣ ପାକିସ୍ତାନର ଗଭର୍ଣ୍ଣମେଣ୍ଟ ଚାଲୁଛି, ଆର୍ମି ଚିଫ ତାକୁ ଚଲାଉଛି, ISI ଚଲାଉଛି। ସେମାନେ ହ୍ୟୁମାନ ରାଇଟ୍ କମିଶନର କୌଣସି ଆଡଭାଇସକୁ ସ୍ୱୀକାର କରିବେ ନାହିଁ। ତେଣୁ ସେମାନେ ବେଲୁଚର ଯୋଉ ପଲିଟିକାଲ ଲିଡର୍ସକୁ ଆରେଷ୍ଟ କରି ରଖିଛନ୍ତି, ଅଧା ତ ମାରି ସାରିଛନ୍ତି, ବାକି ଅଧା ଯୋଉ ରହିଗଲେ ସେମାନଙ୍କୁ କେବେ ଛାଡ଼ିବେ ନାହିଁ। କେଉଁ ଜାଣିଛନ୍ତି, ଯଦି ସେମାନଙ୍କୁ ଛାଡ଼ି ଦିଆ ହୁଏ ବାଲୁଚିସ୍ତାନ
ଶ୍ରୀଯୁକ୍ତ ମିଶ୍ର, ଏଇଥିପାଇଁ ବଲୁଚିସ୍ତାନ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ହେଇଯାଇଛି, କାରଣ ଚୀନର ଅନେକ ଲୋକ ସେଠି ଅଛନ୍ତି ଏବଂ ଖାସ କରିକି ଗୋଲ୍ଡ ଆଉ କପର ମାଇନ୍ସକୁ ଯାହାକୁ ଅପରେଟ କରୁଛି ବର୍ତ୍ତମାନ ଚୀନ ଏବଂ ପୋର୍ଟ ରହିଛି, ଇଏ ଗୋଟେ ବଡ ଷ୍ଟେକ୍ ଚୀନର ଲାଗିଛି।
ମେନ୍ ଚିଜ ହେଲା ଗ୍ୱାଦାର ପୋର୍ଟ ଚାଇନା ଟେକ୍ ଓଭର କରିଛି ଆଉ ଚାଇନାର ଇଞ୍ଜିନିୟର୍ସ ମାନେ, ଚାଇନାର ଟେକ୍ନିସିଆନ୍ସ ମାନେ ସେଠି କାମ କରୁଛନ୍ତି, ଯୋଉଟା କି ବେଲୁଚିସ୍ତାନର ଲୋକ, ବଲୁଚିସ୍ତାନ ଲିବରେସନ ଆର୍ମି ସେଥିରେ ସହମତ ହେଉନାହାନ୍ତି। ବର୍ତ୍ତମାନ ଆପଣ, ମୁଁ ଜଷ୍ଟ ଗୋଟେ ସେକେଣ୍ଡ ଶୁଣେଇବି, ଆପଣ ପାକିସ୍ତାନ ନ୍ୟୁଜ ଯଦି ଶୁଣିବାକୁ ଚାହାନ୍ତି, ଶୁଣା ଯାଉଛି କି?
ନାଇଁ ଆଜ୍ଞା, ଶୁଭୁ ନାହିଁ। କିନ୍ତୁ ବର୍ତ୍ତମାନ ପାକ୍ ସେନା କଣ ପଦକ୍ଷେପ ନେଉଛି?
ଆପଣ କହିଦିଅନ୍ତୁ। ଶ୍ରୀଯୁକ୍ତ ଦାସ କହିଦିଅନ୍ତୁ, ଆପଣ ଶ୍ରୀଯୁକ୍ତ ମିଶ୍ର କହିଦିଅନ୍ତୁ।
ବିଲକୁଲ, ପାକ୍ ସେନା ବର୍ତ୍ତମାନ କଣ ପଦକ୍ଷେପ ନେଉଛି ତା ଉପରେ ନଜର ରହିଛି, କାହିଁକିନା ଗୋଟିଏ ପରେ ଗୋଟିଏ ଅଲ୍ଟିମେଟମ ବର୍ତ୍ତମାନ ଆସିଗଲାଣି। ବିଚ୍ଛିନ୍ନତାବାଦୀଙ୍କ ତରଫରୁ ଗୋଟିଏ ପରେ ଗୋଟିଏ ଅଲ୍ଟିମେଟମ ଆସିଗଲାଣି ଏବଂ ଆଶଙ୍କା ବି ବଢିଗଲାଣି, ହୁଏତ ଏଇ ଯୋଉ ପଣବନ୍ଦୀମାନେ ଅଛନ୍ତି ସେମାନଙ୍କର ମୃତ୍ୟୁ ସେମାନଙ୍କୁ ଅପେକ୍ଷା କରିଛି। କିନ୍ତୁ ୟା ଭିତରେ କଣ ପଦକ୍ଷେପ ନେଉଛି ପାକିସ୍ତାନ ତା ଉପରେ ବି ନଜର ଅଛି। ଧନ୍ୟବାଦ ଅଶ୍ୱିନୀ, ବିକ୍ରମ ଏବଂ ଡକ୍ଟର ମିଶ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।